ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମ ନଜର ପକାଇ ନେବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଦଶହରା ପୂର୍ବରୁ କଟକରେ ଅପରାଧ ଦମନ ଆରମ୍ଭ କରିଦେଇଛି କମିସନରେଟ ପୋଲିସ ଏବଂ ଏହି କ୍ରମରେ ବାଦାମବାଡ଼ି ପୋଲିସ କବ୍ଜାରେ 4 ଜଣ ପେସାଦାର ଅପରାଧୀ। ସେମାନଙ୍କଠାରୁ 3ଟି ବନ୍ଧୁକ ଏବଂ 16ଟି ଅଫୁଟା ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ। କଟକର ଅନ୍ୟତମ ପେସାଦାର ଅପରାଧୀ ନବ ଓରଫ ଜ୍ଞାନ ସାହୁ ବନ୍ଧୁକ କାରବାର କରୁଥିବା ନେଇ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ନବକୁ ଧରିଥିଲା ଏବଂ ନବଠାରୁ ସୂଚନା ପାଇଁ ଅନ୍ୟ 3 ଅଭିଯୁକ୍ତଙ୍କ ବାବଦରେ ପୋଲିସକୁ ସୂଚନା ମିଳିଥିଲା। ତେବେ ବନ୍ଧୁକ ବେପାରୀଙ୍କଠାରୁ ଜିତୁ 4ଟି ବନ୍ଧୁକ କିଣି ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିଥିବା ନେଇ ପୋଲିସ ପାଖରେ ସୂଚନା ମିଳିଥିଲା। କିନ୍ତୁ ରେଡ୍ ସମୟରେ ଜିତୁ ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। 3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ କରାଯାଇଛି ଏବଂ ପାର୍ବଣ ସମୟ ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ କଟକରେ ଏଇ ଯୋଉ ଅପରାଧ ଦମନ କରିବା ଏବଂ ଅପରାଧୀମାନଙ୍କୁ ଦମନ କରିବାର ଯୋଉ ପ୍ରକ୍ରିୟା ଅଛି, ସେଇ କ୍ରମରେ ବର୍ତ୍ତମାନ ଆକ୍ସନ ମୋଡ଼ରେ ରହିଛି କମିସନରେଟ ପୋଲିସ ଏବଂ 4 ଅପରାଧୀଙ୍କୁ ଗିରଫ କରାଯାଇଛି। 4 ପେସାଦାର ଅପରାଧୀଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ସେମାନଙ୍କ ଭିତରେ ଜଣେ ଆଲବମ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। 3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ ହୋଇଛି। ପୋଲିସକୁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ମିଳିଥିଲା।
ୟା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ ହୋଇଛି ଏବଂ 4 ଜଣ ପେସାଦାର ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରିବାରେ ସକ୍ଷମ ହୋଇଛି କମିସନରେଟ ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ କେମିତି କ'ଣ ପୋଲିସ ସେମାନଙ୍କୁ ଟ୍ରାକ୍ କରିଥିଲା?
ଯଦି ଦେଖନ୍ତୁ, ଯଦି ବନ୍ଦିତା ଗିରଫ ଚାରି ଅଭିଯୁକ୍ତଙ୍କ ନାଁ କଥା କହିବା, ତେବେ ସେମାନଙ୍କ ମଧ୍ୟରେ ପ୍ରଥମେ ଅଛି ନବ ଓରଫ ଜ୍ଞାନରଞ୍ଜନ ସାହୁ, ତାପରେ ପ୍ରକାଶ ରାଉତ ଓରଫ ପପୁ, 3 ନମ୍ବରରେ ଅଛନ୍ତି ପ୍ରମୋଦ କୁମାର ରାଉତ ଓରଫ ଜିତୁ, ଯିଏକି ଜଣେ ସିନେମା ଅଭିନେତା ତଥା ନିର୍ଦ୍ଦେଶକ, ଏବଂ ଚତୁର୍ଥ ରହିଛନ୍ତି ସୁଶାନ୍ତ ପରିଡ଼ା। ଏଥିମଧ୍ୟରୁ ନବ ପାଖରୁ ଗୋଟିଏ ବନ୍ଧୁକ ମିଳିଛି, ଜିତୁ ପାଖରୁ ଗୋଟିଏ ଏବଂ ସୁଶାନ୍ତ ପାଖରୁ ଗୋଟିଏ, ଏବଂ 10ଟି ଗୁଳି ମିଳିଛି ପ୍ରକାଶ ପାଖରୁ। ପ୍ରକାଶ ରାଉତ ହେଉଛି କୁଖ୍ୟାତ ବନ୍ଧୁକ ବେପାରୀ ଟୁକୁନା ସ୍ୱାଇଁର ଶାଳକ ବା ତାଙ୍କର ଶଳା, ଏବଂ ତାଙ୍କ ଜରିଆରେ ହିଁ ବନ୍ଧୁକ କାରବାର ବା ବେଆଇନ ଅସ୍ତ୍ର କାରବାର ସେ କରୁଥିଲେ। ପାଖାପାଖି ଜାନୁଆରୀରୁ ଫେବୃଆରୀ ମାସ ଭିତରେ ପ୍ରକାଶ ବହୁ ପରିମାଣରେ ବନ୍ଧୁକ ବିକ୍ରି କରିଥିଲା କଟକ ସହରରେ ଏବଂ ତା ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ବିକ୍ରି କରିଥିଲା। ବିଶେଷ କରି ପ୍ରକାଶ ଟୁକୁନା ସ୍ୱାଇଁ ପ୍ରକାଶ ଜରିଆରେ ହିଁ ଡି ବ୍ରଦର୍ସକୁ ଏହିସବୁ ସାମଗ୍ରୀ ବିକ୍ରି ବଟା କରୁଥିଲା। ଯଦି ଆମେ କଥାକୁ ଜିତୁ ପାଖରେ ସୀମିତ ରଖିବା, ତେବେ ଜିତୁ ସେ ଜଣେ ସିନେମା ଅଭିନେତା ବା ଆଲବମ ଅଭିନେତା ଏବଂ ଜଣେ ନିର୍ଦ୍ଦେଶକ ମଧ୍ୟ। ତାଙ୍କ ପାଖରେ 4ଟି ବନ୍ଧୁକ ଥିବା ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ଯେତେବେଳେ ନବକୁ ପ୍ରଥମେ ପୋଲିସ ଧରିଲା, ନବଠାରୁ ସୂଚନା ମିଳିଲା ପ୍ରକାଶ ରାଉତ ବାବଦରେ ଏବଂ ତାପରେ ଏ ଜିତୁ ବାବଦରେ ଖବର ମିଳିଲା। ପ୍ରକାଶ ରାଉତ ଠାରୁ ଜିତୁ ମଧ୍ୟ ବନ୍ଧୁକ କିଣିଛି। 4ଟି ମଧ୍ୟରୁ ଗୋଟିଏ ବନ୍ଧୁକ ପୋଲିସ ଜବତ କରିଛି ଏବଂ ବାକି ଯାହା ପୋଲିସ ଅଫ ରେକର୍ଡ କହୁଛି, ବାକି 3ଟି ବନ୍ଧୁକ ଜିତୁ କାହାକୁ ବିକିଛି ସେ ବାବଦରେ ପୋଲିସକୁ ଯେଉଁ ସୂଚନା ଜିତୁ ପାଖରୁ ମିଳିଲା, ତାକୁ ଭେରିଫାଏ କରାଯିବା ପରେ ଜଣାପଡୁଛି ଯେ ସେଭଳି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ତେଣୁ ବାକି ମଧ୍ୟ 3ଟି ବନ୍ଧୁକ ପୋଲିସ ସନ୍ଦେହ କରୁଛି ଜିତୁ ପାଖରେ ହିଁ ଅଛି, ଅର୍ଥାତ୍ ଜିତୁର ଜ୍ଞାତସାରରେ ହିଁ ଅଛି। ତେଣୁ ନିହାତି ଏବେ ବର୍ତ୍ତମାନ ଦଶହରା ପୂର୍ବରୁ ବା ଦୁର୍ଗା ପୂଜା ପୂର୍ବରୁ ପୋଲିସ ପ୍ରତିବର୍ଷ ଯେଉଁ ଅପରାଧୀ ଦମନ ଅଭିଯାନ କରିଥାଏ, ଚଳିତ ବର୍ଷ ମଧ୍ୟ ତାକୁ ଆରମ୍ଭ କରିଛି ଏବଂ ଏହିସବୁ ବନ୍ଧୁକ ଯେଉଁ ଗୁଳି ଜବତ ହୋଇଛି, ପୋଲିସର ଦାବି ରହୁଛି, ଏଇଟା ପୋଲିସ ଦାବା କରୁଛି ଯେ ଏଗୁଡ଼ିକୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ, ବିଶେଷ କରି ଦାଦାବଟି ଏବଂ ଧମକ ଚମକ ଦେବା ଏଇ କ୍ଷେତ୍ରରେ ବ୍ୟବହାର କରାଯାଇଥାନ୍ତା। ଏବେ ଏଇଠୁ ପୋଲିସର ତଦନ୍ତ ଆଗକୁ କୁଆଡ଼େ ଯାଉଛି ଏବଂ ଅନ୍ୟ କେଉଁ କେଉଁମାନେ ବନ୍ଧୁକ ଚୋରା କାର ଯୋଉ ବନ୍ଧୁକର କାରବାର ଥିଲା, ଚୋରା କାରବାର ଥିଲା, ଯୋଉ ଚୋରା ରାକେଟ ଥିଲା, ତାହାର ଚେର କୋଉ ପର୍ଯ୍ୟନ୍ତ ପହଞ୍ଚିଛି ତାହା ଖୋଜିବା ଆରମ୍ଭ କରିଛି। ତେଣୁ ଏଇ ସବୁ ଅନୁମାନ କରାଯାଉଛି ହୁଏତ ଆଉ କିଛି ଦିନ ମଧ୍ୟରେ ପୋଲିସ ଆଉ କିଛି ବନ୍ଧୁକ ସହ କିଛି ଅପରାଧୀଙ୍କୁ ମଧ୍ୟ ଧରିବାର ସଫଳ ହେବ। ବନ୍ଦିତା,
ନିହାତି ନବେଶ, ଯିଏ ମୁଖ୍ୟ ଅଛନ୍ତି ମୁଖ୍ୟଙ୍କ ଠାରୁ ଲିଙ୍କ ଖୋଜିବା ନିହାତି ଭାବରେ ପୋଲିସ ପାଇଁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ମୁଖ୍ୟ ବିଷୟ ରହିବ କିପରି ଅଧିକ ଲିଙ୍କ ଖୋଜାଯିବ କେଉଁ କେଉଁ ଇଣ୍ଡଷ୍ଟ୍ରିରେ। ଯଦି ସିନେମା ସହ ଜିତୁ ରାଉତ ଜଡ଼ିତ ଅଛନ୍ତି କିମ୍ବା ଆଲବମ୍ ସହିତ ଜଡ଼ିତ ଅଛନ୍ତି, ହୁଏତ ସେ ଲାଇନରେ କାହାକୁ ଦେଇଥାଇପାରନ୍ତି କିମ୍ବା ଅନ୍ୟ କାହାକୁ ଦେଇଥାଇପାରନ୍ତି, ତ ସେ ସବୁ ଜିନିଷକୁ ଟ୍ରାକ୍ କରିବା, କେଉଁମାନେ ସେ ଲିଙ୍କରେ ଅଛନ୍ତି, ତାହା ଗୋଟେ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ନିହାତି ଭାବେ, କାରଣ ପୂର୍ବରୁ ଆମେ ଦେଖିଛୁ ବନ୍ଧୁକ କାରବାରରେ ଅନେକ ଲୋକ ସମ୍ପୃକ୍ତି ଥାଏ, କିନ୍ତୁ ଜିତୁ ରାଉତ ଯିଏକି ଜଣେ ବେଶ ପରିଚିତ ନାଁ କହିବା ଆଲବମ ଜଗତରେ ଏବଂ ସିନେମା କ୍ଷେତ୍ରରେ, ହୁଏତ ତାଙ୍କର ପାଦ ନୂଆ ନୂଆ ପଡ଼ିଥାଇପାରେ। କିଛି ଦିନ ତଳେ ଜିତୁ ରାଉତ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କର ସେ ସମୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା, ସେ ଗୋଟେ ଚିକେନ ସେଣ୍ଟର ତାଙ୍କ ଘର ପାଖରେ କରିଥିଲେ ଏବଂ ସେତେବେଳେ ସେ ସୋସିଆଲ ମିଡିଆରେ ପ୍ରସାର ପ୍ରସାର କରୁଥିଲେ ଯେ ସିନେମା ଇଣ୍ଡଷ୍ଟ୍ରି ଚାଲିଲାନି ବୋଲି ସେ ଚିକେନ ସେଣ୍ଟର କରୁଛନ୍ତି ବା ସେ ବ୍ୟବସାୟ ସେ କରୁଛନ୍ତି। କିନ୍ତୁ ଏଇ ତାଙ୍କର ନୂଆ ରୂପ ନିହାତି ଏବେ ସମସ୍ତଙ୍କୁ ଚକିତ କରିଛି, ବିଶେଷ କରି ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଚକିତ ଅଛନ୍ତି। ତେବେ ଜିତୁ ରାଉତ ଏଇ ଯୋଉ ବନ୍ଧୁକ ରହିଛି, ଆପଣ ଯାହା ପଚାରୁଥିଲେ ଯେ କାହାକୁ କାହାକୁ ବିକିଛନ୍ତି, ଯଦି ବାସ୍ତବିକ ସିନେମା ଇଣ୍ଡଷ୍ଟ୍ରିରେ ଏଇ ବନ୍ଧୁକ କାରବାର ହୋଇଥାଏ ତେବେ ନିହାତି ଭାବେ ଏହା ବହୁତ ଦୁର୍ଭାଗ୍ୟଜନକ ଘଟଣା। କାରଣ ଆମେ ଯାହା ଦେଖିଲୁ ବଲିଉଡରେ ଯେମିତି ନିଶା କାରବାର ଚାଲିଛି, ଅନୁମାନ କରାଯାଉ ନାହିଁ ଯେ ହୁଏତ ଓଡ଼ିଶାରେ ସେଭଳି ସ୍ଥିତି ଥିବ। କିନ୍ତୁ ଜିତୁ ପାଖରେ 4ଟି ବନ୍ଧୁକ ଥିଲା, ସେଥିମଧ୍ୟରୁ ଗୋଟିଏ ବନ୍ଧୁକକୁ ପୋଲିସ ଜବତ କରିଛି, ବାକି 3ଟି ବନ୍ଧୁକ।
ବିଲକୁଲ, କାହାକୁ ବନ୍ଧୁକ ବିକ୍ରି କରାଯାଇଛି କିମ୍ବା ଏଇ ବନ୍ଧୁକ ଚୋରା ବନ୍ଧୁକର କିଣା ବିକା ମାମଲାରେ କେଉଁମାନଙ୍କର ସମ୍ପୃକ୍ତି ଅଛି ତାହାକୁ ଖୋଳି ବାହାର କରିବା ନିହାତି ଭାବରେ କମିସନରେଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ତ୍ତମାନ 4 ଜଣ ପେସାଦାର ଅପରାଧୀ ଗିରଫ ହୋଇଛନ୍ତି କମିସନରେଟ ପୋଲିସ ଦ୍ୱାରା। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ।